ଆମେ ଜାଗା ଦେଇଥିଲୁ ତୁଳସା ଦେଇପୁର। ସରକାର କହିଲେ ପ୍ରତି ୱାର୍ଡ଼ରେ ଗୋଟେ ଆମେ ମିନି ପ୍ଲାଣ୍ଟ କରିବୁ, ତେଣୁ ଆପଣ ଚିନ୍ତା କରନ୍ତୁନି। ଆଫିଡେଭିଟ୍ ଦେଇଦେଲେଣି ହାଇକୋର୍ଟରେ, କିନ୍ତୁ ଡିସିସନ୍ କିଛି ନାହିଁ, କାର୍ଯ୍ୟକାରୀ ହେଉନି।
କାର୍ଯ୍ୟକାରୀ କରୁନାହାନ୍ତି,
ଯଦି ଜାନୁଆରୀ 26 ସୁଦ୍ଧା ନ ହୁଏ, 27ରେ ଆମେ ଇଆଡ଼େ ସ୍ଥିତିବାନ ସମ୍ମତି ପାଇଁ, ଇଆଡ଼େ ଡମ୍ପିଂ ୱାର୍ଡ଼ ପାଇଁ ଏକାଠି ସମୂହ ଆତ୍ମାହୁତି ଦେବୁ। 27ଟା ଗାଁ, 1.5 ଲକ୍ଷ ଲୋକ ଆମେ ଆଫେକ୍ଟେଡ୍। ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଏବଂ ସବର୍ଣ୍ଣ ସବୁ ଜାତିର ଲୋକ ଆମେ ଆଫେକ୍ଟେଡ୍। 7 ବର୍ଷ ଭିତରେ 7 ଟଙ୍କା ସରକାର ଖର୍ଚ୍ଚ କରିନାହାନ୍ତି କେଉଁ ଗାଁରେ। ଆରେ 15,000 ଏକର ଜମି, ହଁ, ଗୋଟେ ହେକ୍ଟର, ଗୋଟେ ସେଟଲମେଣ୍ଟ ଅଫିସର ଅର୍ଡର କରିଛି, ଗୋଟେ କ୍ଲାସ୍ 2 ଓଏସ୍ ଅର୍ଡର କରିଛି, ତା ବଳରେ ଆମେ କରିପାରୁନୁ। ଏ ସରକାରଙ୍କ ନିଦ ଭାଙ୍ଗୁନି, ସରକାର ଚିନ୍ତା କରୁନାହାନ୍ତି। ଏ ଯେଉଁ ୱାନ୍ସ ଟି କ'ଣ କରୁଛି? ଏ ଜନସାଧାରଣଙ୍କର ଦୁଃଖ ବୁଝିବା ପାଇଁ ନା ଏ କୋଉଠି ଯାଇକି ଗୋଟେ ମିଲ୍ ଖାଇ ପବ୍ଲିସିଟି କରିବା ପାଇଁ? ଏଇ ଭୁବନେଶ୍ୱର ତଳ ଏ ଯାଇପାରୁନାହାନ୍ତି, ଦେଖିପାରୁନାହାନ୍ତି ଲୋକ କି ଅବସ୍ଥାରେ ଅଛନ୍ତି। ବାତ୍ୟାରେ ନଷ୍ଟ ହେଇଯାଇଛି, ବନ୍ୟାରେ ନଷ୍ଟ ହେଇଯାଇଛି, ଘର ଖଣ୍ଡ କରିପାରୁନାହାନ୍ତି, ଇଏ ଦେଖିପାରୁନାହାନ୍ତି। ଗୋଟା ବିଡିଓ ଜଟଣୀର 90 କୋଟି ଟଙ୍କା ଖାଇଛି, 90 କୋଟି। ଏ ସରକାର ତାକୁ ଇନକ୍ୱାରି କରୁନାହାନ୍ତି, ବଦଳି କରୁନାହାନ୍ତି। 90 କୋଟି ଖାଲି ଜେଇଙ୍କ ନାଁରେ 90 କୋଟି ଟଙ୍କାର କାମ ଖାଇଛି ସେ ଜଟଣୀ ବିଡିଓ, କିଛି ଇନକ୍ୱାରି ନାହିଁ। କାରଣ ଆମ ଗାଁ ଗହଳିରେ ଜଗନ୍ନାଥଙ୍କ ନାଁରେ ହେଇଯିବା ଦ୍ୱାରା କୌଣସି କାମ ଡେଭଲପମେଣ୍ଟ ହେଇନି କି ହଉନି। ସେ ଟଙ୍କା ବିଡିଓ, ଜେଇ, ୱାର୍କର ନିଜ ନାଁରେ କରି ଖାଇଛନ୍ତି। ଆମେ ଚାହୁଁଛୁ ଗୋଟେ ଇନକ୍ୱାରି ହଉ। ଏ ବାହାରଟି ଯାଇ ଦେଖନ୍ତୁ, ଏ ବାହାରଟି କ'ଣ କରୁଛନ୍ତି, କି କାମ କରୁଛନ୍ତି। ଏଇଠି ଯାଇକି ଦେଖନ୍ତୁ ଆଗ, 90 କୋଟି ଟଙ୍କା ହଡ଼ପ ହେଇଛି, ଜଟଣୀ ବିଡିଓ ଖାଇଛି। ଗୋଟେ ଇନକ୍ୱାରି କରନ୍ତୁ। ଏ ପାଞ୍ଚଟି ଦାରୁଠକ ଯାଆନ୍ତୁ, ଏ ଡମ୍ପିଂ ୱାର୍ଡ ଦେଖନ୍ତୁ କୋଉ ଅବସ୍ଥାରେ ଅଛି, କି ଅବସ୍ଥାରେ ଅଛି। ନନ୍ଦନକାନନ କେତେ ପଶୁପକ୍ଷୀ ମରିଛନ୍ତି, କ'ଣ କରୁଛି ଏ କି ପାଞ୍ଚ? ଏ ଝାଡ଼ଖଣ୍ଡରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ 45 ଆମେ ଜିତି ସାରିଲୁଣି। ସରକାର ଆମର। ଝାଡ଼ଖଣ୍ଡବାସୀଙ୍କୁ ଅଭିନନ୍ଦନ, ଧନ୍ୟବାଦ। ସରକାର ଆମର କରିସାରିଲେଣି, କିଛି ଅସୁବିଧା ନାହିଁ। କୋଉଠି କାହିଁ କ'ଣ? ମହାରାଷ୍ଟ୍ରରେ ତ ଗଲେ, ଏଠି ରାଜସ୍ଥାନରେ ଗଲେ, ମଧ୍ୟପ୍ରଦେଶରେ ଗଲେ, ଛତିଶଗଡ଼ରେ ଗଲେ, ଝାଡ଼ଖଣ୍ଡରେ ଗଲେ, ଆଉ ଅଛନ୍ତି କୋଉଠି? ଏ ଦିଲ୍ଲୀରେ ବି ସବୁ ହେଇଯିବେ, କିଛି ରହିବନି ଆଉ। ଖାଲି ମୁହଁ ଫୁଟାଣି, ଆଉ କିଛି ନାହିଁ। ବଢ଼ିଆ ହବ। ଓଡ଼ିଶାରେ କଂଗ୍ରେସ ଧୂଳି କରିକି ଆସିବ। ଏ ନବୀନ ବାବୁ କୁଆଡ଼େ ଯିବେ ତା ପତ୍ତା ମିଳିବନି। ଏ ପାଞ୍ଚଟି ଦେଖୁନ କି ଅବସ୍ଥାରେ ଆମେ ଅଛୁ। ଏ ଭାଇମାନେ ଆତ୍ମହତ୍ୟା ଦେବୁ, କିନ୍ତୁ ଆଉ ବି ଆପଣଙ୍କ ଜରିଆରେ ଜଣେଇ ଦଉଛୁ, ଆମେ 27ରେ ଆତ୍ମହତ୍ୟା ଦେବୁ। ପାଇକକୁ ଆମେ ଦଳବରା ଫ୍ୟାମିଲି, ରାଉତରା ଫ୍ୟାମିଲି, ଏଇଠି ଆମର ବାହୁ ବଳଦ ପାତ୍ର ଚାରି ସବୁ ଫ୍ୟାମିଲି, ଆମେ ପ୍ରଧାନ ଫ୍ୟାମିଲି। ଆମେ ତ ଯିବୁ, ମରିବୁ, କାହାରିକୁ ଛାଡ଼ିବୁନି। ନା ପାଞ୍ଚ ଟି, ନା ଚିଫ ସେକ୍ରେଟାରୀ, ନା ଡେଭଲପମେଣ୍ଟ କମିଶନର, ନା ମନ୍ତ୍ରୀ, ନା ମୁଖ୍ୟମନ୍ତ୍ରୀ। ଆମେ ମରିବୁ ଓଡ଼ିଆଇ, ତାଙ୍କୁ ଛାଡ଼ିବୁନି। ଯଦି 26 ତାରିଖ ସୁଦ୍ଧା ଏ ଦୁଇଟା ଜନସାଧାରଣଙ୍କର ଅସୁବିଧା, ଆମେ ବିନମ୍ର ଭାବେ ନିବେଦନ କରୁଛୁ, ତୁରନ୍ତ ଫଇସଲା କରିଦିଅ, ଅନୁରୋଧ କରୁଛୁ। ଗାଈ ସୁପୁରୀ ଘଟଣା ଆଉ 20 ବର୍ଷ ଯିବ, ଏସବୁ ମରିଯାଇଥିବେ, ଆମେ ଚାଲି ଯାଇଥିବୁ, ଆଉ 20 ବର୍ଷ ଯିବ। ଏଇଥର 7 ବର୍ଷ ଗଲାଣି ହାଇକୋର୍ଟରେ, ଆଉ ସୁପ୍ରିମକୋର୍ଟ ଗଲେ 20 ବର୍ଷ ଯିବ। ଆମେ ହାତକୁ ଆଇନ ନେବୁ, ଆଉ ସମ୍ଭାଳି ପାରିବୁନି, ଆଉ ବଞ୍ଚି ପାରିବୁନି, ଆମେ ମରିବୁ, କାହାରିକୁ ଛାଡ଼ିବୁନି।